ଶିକ୍ଷକ କର୍ମଚାରୀମିଳିତମଂଚପକ୍ଷରୁ ଦାବୀପତ୍ର ପ୍ରଦାନ। ଓଡ଼ିଆ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମିଳିତମଂଚପକ୍ଷରୁ ବିଭିନ୍ନ ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବି ମଧ୍ୟରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ଦରମା ପ୍ରଦାନ କରିବା, ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ପ୍ରଦାନ କରିବା, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି କରିବା, କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ଯୋଗାଇ ଦେବା ସହିତ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ଇତ୍ୟାଦି ପ୍ରମୁଖ ଅଟେ, ଯାହା ସଂଘ ପକ୍ଷରୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜ୍ୟୋତିପ୍ରକାଶ ସାମନ୍ତରାୟ, ସୁଧୀର କୁମାର ମହାନ୍ତି, ପ୍ରତାପ ଲେଙ୍କା, ଭାରତୀ ବେହେରା, ବିବେକାନନ୍ଦ ମିଶ୍ର, ନିକୁଞ୍ଜ କିଶୋର ବେହେରା, ନାରାୟଣ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ପବିତ୍ର ଅଗଷ୍ଟ 9 କ୍ରାନ୍ତି ଦିବସ। ଓଡ଼ିଶା ସ୍କୁଲ କଲେଜ କର୍ମଚାରୀମିଳିତମଂଚ ତରଫରୁ ଆଜିର ଏହି କ୍ରାନ୍ତି ଦିବସରେ ଆମ ସଂଘର ଡାକରାରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ସଭିଙ୍କୁ ଆମେ ଆଜି ଆମର ଦାବିପତ୍ର ପ୍ରଦାନ କରୁଛୁ। ଦୀର୍ଘ ଦିନ ଧରି ଏ ଶିକ୍ଷକ ମାରଣ ନୀତି ଯେଉଁଭଳି ଭାବରେ ରାଜ୍ୟ ସରକାର କରିଚାଲିଛନ୍ତି, ତା'ର ପ୍ରତିବାଦରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। 2017 ମସିହାରେ ଯେତେବେଳେ ଗ୍ରାଣ୍ଟ ଇନ୍ ଏଡ୍ ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଦୀର୍ଘ ଦିନର ମିଳିତ ମଞ୍ଚର ଦୀର୍ଘ ଦିନର ଆନ୍ଦୋଳନ ପରେ ସମଗ୍ର ରାଜ୍ୟବାସୀ ବହୁତ ଖୁସି ମନେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିଲା, ସମ୍ପୂର୍ଣ୍ଣ ଓଲଟା ବାହାରିଲା। ପ୍ରକୃତରେ କୌଣସି ବ୍ଲକ୍ ଗ୍ରାଣ୍ଟ ଉଠିନଥିଲା। ବ୍ଲକ୍ ଗ୍ରାଣ୍ଟରେ ଯେଉଁ ବ୍ଲକ୍ ଗ୍ରାଣ୍ଟ, ସେ ସୁପର ବ୍ଲକ୍ ଗ୍ରାଣ୍ଟ ଥିଲା ଏବଂ ଯେଉଁ ଜିଆଇଏ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେ ଜିଆଇଏରେ ନା ସର୍ଭିସ୍ କଣ୍ଡିସନ୍ ଅଛି, ନା ସେଭେନ୍ ପେ ଅଛି, ନା ପେନ୍ସନାରୀ ବେନିଫିଟ୍ ଅଛି, କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ।
କ'ଣ ଦାବି କରୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଦାବି କରୁଛୁ, ସମଗ୍ର ମିଳିତ ମଞ୍ଚର ଯେତେ ଅଧ୍ୟାପକ କର୍ମଚାରୀ ଅଛନ୍ତି, ସେମାନଙ୍କୁ ସପ୍ତମ ବେତନ କମିଶନ ଲାଗୁ ଏବଂ ସର୍ଭିସ୍ କଣ୍ଡିସନ ସହିତ ପେନ୍ସନାରୀ ବେନିଫିଟ୍ ଏର ମୁଖ୍ୟ ଦାବି କରୁଛୁ ଆମେ। ତତ୍ସହିତ ଯେଉଁ ଆନାମୋଲିଜ ଅଛି ଏ ଶିକ୍ଷକ ସଂଗଠନର, ତାକୁ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ପାଖରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ, ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ। ନଚେତ୍ ଆଗାମୀ 16 ତାରିଖରେ ଯେଉଁ ଦାବି ଦିବସ ଅଛି ମିଳିତ ମଞ୍ଚର, ସେତେବେଳେ ଭୁବନେଶ୍ୱରରେ ଆମେ ପୁଣି ଏକ ଆନ୍ଦୋଳନ କରିବୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।